ଦର୍ଶକ, 25 ବର୍ଷ ସେବାର ସମର୍ପଣକୁ ଯେଉଁଭଳି ଭାବେ ବିଜୁ ଜନତା ଦଳ ପୁରୀ ସମାବେଶରୁ ଏକ ଆହ୍ୱାନ ଦେଲା ଯେ ବିଜୁ ଜନତା ଦଳ କେବଳ ଏକ ରାଜନୈତିକ ଦଳ ହିସାବରେ ନୁହଁ, ବରଂ ଏକ ସାମାଜିକ ଆନ୍ଦୋଳନ ହିସାବରେ ଓଡ଼ିଶାବାସୀଙ୍କ ସାମ୍ନାରେ ଛିଡ଼ା ହେବ, ଓଡ଼ିଶାବାସୀଙ୍କ ସୁଖ ଦୁଃଖର ସାଥୀ ହେବ। ଏବଂ ପୁରୀ ସମାବେଶରୁ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ଏ କଥାକୁ ସ୍ପଷ୍ଟ ଭାବେ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ ଏବଂ ସାରା ଓଡ଼ିଶାର ମାଆମାନଙ୍କୁ ଏକଥା ଆହ୍ୱାନ ଦେଇଥିଲେ ଯେ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମକର୍ତ୍ତା ନିଜକୁ ରାଜନୈତିକ ବ୍ୟକ୍ତିବିଶେଷ ନ ଭାବି ଓଡ଼ିଶାବାସୀଙ୍କ ସୁଖ ଦୁଃଖର କିଭଳି ଭାବେ ସାଥୀ ହେଇପାରିବେ, ସେ ଦିଗରେ କାମ କରିବାର ଆବଶ୍ୟକତା ରହିଛି। ଏବଂ ଯଦି ମାଆମାନେ ଚାହିଁବେ, ମାଆମାନଙ୍କର ଆଶୀର୍ବାଦ ଯୋଗୁଁ ବିଜୁ ଜନତା ଦଳ ଓଡ଼ିଶାରେ 100 ବର୍ଷ ପର୍ଯ୍ୟନ୍ତ ଶାସନ କରିପାରିବ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେଉଁ ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ କାମ କରି ଆସୁଛି, ଅନେକ ସମୟରେ ଏକଥା ଆପଣମାନେ ଦେଖିଥିବେ ଯେ ନବୀନ ବାବୁ ଯେଉଁ କଥା କୁହନ୍ତି, ବିଜୁ ଜନତା ଦଳର ସୁପ୍ରିମୋ ତଥା ସଭାପତି ଯେଉଁ ନିଷ୍ପତ୍ତି ନିଅନ୍ତି, ତାହାକୁ ସେ କରିକି ଦେଖାନ୍ତି। କେବଳ ଯେ ଦଳର ଉନ୍ନତି ତଥା ଦଳର ବିକାଶ ଦିଗରେ ସେ ତତ୍ପରତା ପ୍ରକାଶ କରନ୍ତି ତାହା ନୁହେଁ, ବରଂ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଓଡ଼ିଶାର କିଭଳି ଭାବେ ମାନଚିତ୍ର ପରିବର୍ତ୍ତନ ହେବ, ଓଡ଼ିଶାର କିଭଳି ଭାବେ ଭୌଗୋଳିକ ସାମଗ୍ରିକ ବିକାଶ ହୋଇପାରିବ, ସମନ୍ୱିତ ବିକାଶ ହୋଇପାରିବ, ଏ ଦିଗରେ ମଧ୍ୟ ନବୀନ ବାବୁ ବାରମ୍ବାର ଗୁରୁତ୍ୱ ଦେଇ ଆସିଛନ୍ତି। ଦର୍ଶକ ବନ୍ଧୁ, କହିବାର କଥା ହେଉଛି ଯେ ରବିବାର ଦିନ ବିଜୁ ଜନତା ଦଳ ଏକଥା ପ୍ରମାଣିତ କରିଦେବାକୁ ଯାଉଛି ଯେ ବିଜୁ ଜନତା ଦଳ ଏକ ସ୍ଥିର ଏବଂ ଦୀର୍ଘସ୍ଥାୟୀ ଦଳ ହେବାକୁ ଯାଉଛି, ଯାହାଫଳରେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ କାଲି ଅର୍ଥାତ୍ ରବିବାର ଦିନ ଶଙ୍ଖ ଭବନ ଉନ୍ମୋଚିତ କରିବାକୁ ଯାଉଛନ୍ତି, ଉଦ୍ଘାଟନ କରିବାକୁ ଯାଉଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ସମର୍ପିତ କରିବାକୁ ଯାଉଛନ୍ତି ନବୀନ ବାବୁ। ତ ବନ୍ଧୁ, ଶଙ୍ଖ ଭବନକୁ ନେଇକି ଯେବେଠାରୁ ଭିତ୍ତିଭୂମି ସ୍ଥାପନ ହେଇଛି ବା ଭିତ୍ତିପ୍ରସ୍ତର ପଡ଼ିଛି ଏବଂ ଯେବେଠାରୁ ଶଙ୍ଖ ଭବନର କାର୍ଯ୍ୟ ଆରମ୍ଭ ହୋଇଛି, ଏହାକୁ ନେଇକି ବିରୋଧୀ ଦଳରେ ଅନେକ ସମାଲୋଚନା କରାଯାଇଛି। ଏବେ ଯେତେବେଳେ 23 ତାରିଖ ଦିନ ଏ ଶଙ୍ଖ ଭବନର ଉଦ୍ଘାଟନ ହେବ, ଏକଥାକୁ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଆନୁଷ୍ଠାନିକ ଭାବେ ସ୍ପଷ୍ଟ କରାଗଲା, ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ 3-4 ଦିନ ଧରିକି କିଭଳି ଭାବେ ଶଙ୍ଖ ଭବନକୁ ନେଇକି ବିରୋଧୀ ପ୍ରଶ୍ନ ଉଠେଇଲେ। ବିଶେଷ କରିକି ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଶ୍ନଟି ଉଠେଇଲା ଶଙ୍ଖ ଭବନକୁ ନେଇକି ଏବଂ ଶଙ୍ଖ ଭବନକୁ ନେଇକି ଯେଉଁ କାଦୁଅ ଛିଟା ରାଜନୀତିଟି ବିଜୁ ଜନତା ଦଳ ଉପରେ କରିଲା ଭାରତୀୟ ଜନତା ପାର୍ଟି, ଦର୍ଶକ ବନ୍ଧୁ, କେବଳ ଟିକେ ଆମେ ମନେ ପକାଇ ଦେବାକୁ ଚାହୁଁ, ଯେଉଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିଜୁ ଜନତା ଦଳକୁ ଏ ଟଙ୍କା ଆସିଲା କେଉଁଠୁ, ଏ ଭବ୍ୟ ଅଟ୍ଟାଳିକା ହେଲା କେମିତି, ଏ କାହା ସ୍ୱାର୍ଥ ରହୁଛି, 25 ବର୍ଷ ପରେ ହଠାତ୍ କାହିଁକି ନବୀନ ବାବୁଙ୍କୁ ଏ କଥା ମନେ ପଡ଼ିଲା, ବିଜୁ ଜନତା ଦଳ ପାଖରେ ଏତେ ଚାନ୍ଦା ଆସିଲା କେଉଁଠୁ, ଏ ଯେତେ ସବୁ ଦର୍ଶକ ବନ୍ଧୁ ପ୍ରଶ୍ନ ଉଠୁଛି, ଗୋଟିଏ ଧାଡ଼ିରେ କହିବାକୁ ଚାହେଁ, ଯେଉଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ସଦସ୍ୟମାନେ ଏଇ ପ୍ରଶ୍ନ କରୁଛନ୍ତି, ସେମାନେ ଭୁଲି ନ ଯିବା ଉଚିତ ଯେ ସେମାନେ କ୍ଷମତାକୁ ଆସିବା କ୍ଷଣି ଦେଶର ରାଜଧାନୀ ଦିଲ୍ଲୀରେ 800 କୋଟିରୁ ଅଧିକ ଖର୍ଚ୍ଚ କରି ଭବ୍ୟ ଅଟ୍ଟାଳିକା ତିଆରି କଲେ। ସେ ଅଟ୍ଟାଳିକାରେ ବର୍ତ୍ତମାନ ଦର୍ଶକ ବନ୍ଧୁ ହେଉଛି କ'ଣ? ସେଠି କିଛି ରାଜ୍ୟବାସୀଙ୍କ ସ୍ୱାର୍ଥ କଥା ଚିନ୍ତା କରାଯାଉଛି କି? ଦେଶର 140 କୋଟି ଲୋକଙ୍କ ସୁବିଧା ଅସୁବିଧା କଥା ଚିନ୍ତା କରାଯାଉଛି କି? ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର 800 କୋଟି ଟଙ୍କାର ଭବ୍ୟ ଅଟ୍ଟାଳିକା ଭିତରେ, ଏସି ଚାମ୍ବର ଭିତରେ କୋ ସରକାରକୁ ଭଙ୍ଗାଯିବ, କୋ ସରକାର ଗଢ଼ାଯିବ, ଭାରତୀୟ ଜନତା ପାର୍ଟି କୋ ରାଜ୍ୟରେ ଶାସନ କରିବ, ଭାରତୀୟ ଜନତା ପାର୍ଟି କୋ ରାଜ୍ୟରେ ଅରାଜକତା ସୃଷ୍ଟି କରିବ, କୋଉ ରାଜ୍ୟରେ କିଭଳି ଭାବେ ରାଜନୈତିକ ଅସ୍ଥିରତା ତିଆରି ହେବ, ଏଇ ମାନସ ମନ୍ଥନ ସଦାବେଳେ ଦିଲ୍ଲୀରେ ତିଆରି ହୋଇଥିବା 800 କୋଟି ଟଙ୍କାର ଉଚ୍ଚ ଅଟ୍ଟାଳିକାରେ ନିଷ୍ପତ୍ତି ନିଆଯାଉଛି। କିଛି ବିରୋଧୀ ଏକଥାକୁ ମଧ୍ୟ ଆଲୋଚନା କରୁଥିଲେ ଯେ ଭୁବନେଶ୍ୱରଠାରେ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଅଧ ଏକର ଜାଗା ମିଶେଇକି ଯେଉଁ ବିଜୁ ଜନତା ଦଳ କାର୍ଯ୍ୟାଳୟ କରାଯାଉଛି, ଯେଉଁ ଶଙ୍ଖ ଭବନ କରାଯାଉଛି, ଏଥିପାଇଁ କୁଆଡ଼େ 50ରୁ 51 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଦର୍ଶକ ବନ୍ଧୁ, ଗୋଟେ ଆଞ୍ଚଳିକ ଦଳ 25 ବର୍ଷ ଧରିକି ଶାସନ କରିବା ପରେ ଓଡ଼ିଶାରେ ଏକ ନିଜର କାର୍ଯ୍ୟାଳୟ ତିଆରି କରୁଛି, 50 କୋଟି ଟଙ୍କା ଖର୍ଚ୍ଚ ହେଇଛି। ହଁ, ଏଥିରେ ମଧ୍ୟ ପ୍ରଶ୍ନ ଉଠୁଛି, କିଛି ଅନୁଚିତ ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ କରୁଛି କିଏ? ପ୍ରଶ୍ନ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ କରିବେ, ଯେଉଁମାନେ ଦୁର୍ନୀତିରେ ଲିପ୍ତ ସେମାନେ ପ୍ରଶ୍ନ କରିବେ। ଦର୍ଶକ ବନ୍ଧୁ, କାହିଁ 50 କୋଟି ଟଙ୍କା, କାହିଁ 800 କୋଟି ଟଙ୍କା? ଏମାନେ କ୍ଷମତାକୁ ଆସିବା କ୍ଷଣି ଦିଲ୍ଲୀର ମୁଖ୍ୟ ପ୍ରମୁଖ ସ୍ଥାନରେ 2 ଏକର ଜମିକୁ 2 କୋଟି ଟଙ୍କାରେ ନେଇଗଲେ। ବିଜୁ ଜନତା ଦଳ ଅଧ ଏକର ଜମିକୁ 12.5 କୋଟି ଟଙ୍କା ଦେଇକି ରାଜ୍ୟ ସରକାରଙ୍କ ଠାରୁ କିଣିଛନ୍ତି। ଦର୍ଶକ ବନ୍ଧୁ, ଅଧ ଏକରର ମୂଲ୍ୟ ଭୁବନେଶ୍ୱର ସହରରେ 12.5 କୋଟି ଟଙ୍କା, କିନ୍ତୁ ଦିଲ୍ଲୀ ଦରବାରରେ 2 ଏକର ଜମିକୁ ମାତ୍ର 2 କୋଟି ଟଙ୍କାରେ ନେଇଗଲେ ଭାରତୀୟ ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟି। ଏମାନେ ପୁଣି ସ୍ୱଚ୍ଛ କଥା କହିବେ, ଦୁର୍ନୀତିମୁକ୍ତ ଶାସନର କଥା କହିବେ? ଦର୍ଶକ ବନ୍ଧୁ, ଏଭଳି ଯୁକ୍ତି ଯେତେବେଳେ ଉପସ୍ଥାପନ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ, ଓଡ଼ିଶାବାସୀ ଏମାନଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ ଏମାନଙ୍କର ଯୁକ୍ତି ଗୋଟେ ପ୍ରକାର, କାର୍ଯ୍ୟ ଆଉ ଗୋଟେ ପ୍ରକାର। ଏପଟେ କହିବେ ଯେ କାହା ପଇସାରେ ଆପଣ ଗଢ଼ିଲେ, କାହିଁକି ଲୋକଙ୍କ ପଇସାରେ ଚାନ୍ଦା ଗୋଟେଇକି ଆପଣ ଏଭଳି ଏତେ ଗୋଟେ ଭବ୍ୟ ଅଟ୍ଟାଳିକା କରିଦେଲେ 50 କୋଟି ଟଙ୍କା ଖର୍ଚ୍ଚ କରିକି? କିନ୍ତୁ ଦେଖିଲା ବେଳକୁ ନିଜେ କ୍ଷମତାକୁ ଆସିବା କ୍ଷଣି 800 କୋଟି ଟଙ୍କାର ଭବ୍ୟ କାର୍ଯ୍ୟାଳୟ ବନେଇଲେ, ନିଜର ଶୀର୍ଷ ନେତୃତ୍ୱ ପଦବୀ ଗ୍ରହଣ କରିବା କ୍ଷଣି ବା କ୍ଷମତାରେ ଆସିବା କ୍ଷଣି 8000 କୋଟି ଟଙ୍କା ଖର୍ଚ୍ଚ କରିକି ବିମାନରେ ଘିରଘିରେଇକି ବୁଲିଲେ। ଏସବୁ ପରେ ବି ଯଦି ଏମାନେ ବିଜୁ ଜନତା ଦଳର ଯେଉଁ ଶଙ୍ଖ ଭବନ ଉପରେ ପ୍ରଶ୍ନ ଉଠେଇବେ, ତାହେଲେ ଦର୍ଶକ ବନ୍ଧୁ, ଯେଉଁ କଥାରେ ଅଛି ମାମୁଁ ଘରେ ଆଈ ମା କାହାଣୀ କହିବା ଯାହା, ଭାରତୀୟ ଜନତା ପାର୍ଟି ମୁହଁରେ ଓଡ଼ିଶାର ଶଙ୍ଖ ଭବନକୁ ନେଇକି ଯୁକ୍ତି ଉପସ୍ଥାପନ କରିବା ଠିକ୍ ସେୟା। ବିଚାର ଆପଣମାନଙ୍କର। ନମସ୍କାର।